ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆକ୍ଚୁଆଲିରେ ମୁଁ ଏବେ ଅଛି ଖୋର୍ଦ୍ଧା ଜଟଣୀ, ଜାଣିଥିବେ ତ, ସେଠି ରେଲୱେ କଲୋନୀରେ ମୁଁ ଏଇଠି ଅଛି ଏବେ। ତ ମୁଁ ଭାବିଲି କି ଯେହେତୁ ମୁଁ ଅଛି, ଏ ଭିଡ଼ିଓଟା କରିଦେବାଟା ମୋର ନିହାତି ଦରକାର ହେବ। କାହିଁକିନା ଯେତେବେଳେ ମୁଁ ଆକ୍ଚୁଆଲିରେ 2 ଦିନ ତଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲି ଗୋଟେ ଏମିତି ବ୍ଲଗ୍ ଦେଖିବା ପାଇଁ, କିନ୍ତୁ ମୁଁ ଦେଖିଲି କି ରେଲୱେ କଲୋନୀର କୌଣସି ବି ଓଡ଼ିଆ ବ୍ଲଗ୍ ନାହିଁ। ତ ମୁଁ ଭାବିଲି କି ନାଇଁ, ଯଦି ନାହିଁ, ଗୋଟେ ଭିଡ଼ିଓ କରିକି ଛାଡ଼ିଦେବାଟା ଠିକ୍ ହେବ କି ଯେମିତି ମୋ ଭଳିଆ ଯେଉଁମାନେ ବି ସର୍ଚ୍ଚ କରୁଥିବେ ତାଙ୍କ ପାଇଁ ତ ଠିକ୍ ହେବ। ଆଉ ଯେଉଁ ଭାଇ ଭଉଣୀମାନେ ଆମର ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି ଭବିଷ୍ୟତକୁ, ତ ସେମାନେ କ୍ୱାର୍ଟରକୁ ନେଇକି ଯେଉଁ ରୁହେ ମାଇଣ୍ଡରେ କି କେମିତିକା କ୍ୱାର୍ଟର ଆମକୁ ମିଳିବ, କ'ଣ ଥିବ, କ'ଣ ନଥିବ। ଆଉ ଟାଇପ୍ 2 ଭିଡ଼ିଓ ଏଇଟା, ଟାଇପ୍ 2 କ୍ୱାର୍ଟର ଭିଡ଼ିଓ, ସରି, ତ ଟାଇପ୍ 2 କ୍ୱାର୍ଟର ଭିଡ଼ିଓ। ତ ଯେଉଁମାନଙ୍କୁ ଟାଇପ୍ 2 କ୍ୱାର୍ଟର ମିଳୁଛି, କେମିତି ମିଳିବ, କ'ଣ, ସେସବୁ ବିଷୟରେ ସେମାନେ ଯେମିତି ଜାଣିପାରିବେ, ତ ସେଥିପାଇଁ ଏ ଭିଡ଼ିଓଟି। ଆଉ ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ।
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ହୋମ୍ ଟୁର୍ର ମୁଁ ଯେତିକି ସମ୍ଭବ ସେତିକି ପାରିଲି, କାହିଁକିନା ଏବେ ସମସ୍ତେ ଶୋଇଛନ୍ତି, ଭଲସେ କରିବି ହେଲାନି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି, ରହୁଛି, ବାଏ।